ପୁରା ଉଦ୍ଧତ ହେଇ କଥାବାର୍ତ୍ତା ନା କ'ଣ? ଆରେ ଯଦି ଯିବାର ଅଛି ଯାଉନୁ। ମୁଁ ହଁ ମୁଁ ଆଉ କାହାକୁ ମୁଁ ବାହା ହେବି, ନହେଲେ ମୁଁ କାହାକୁ ହେଲେ ମଧ୍ୟ ରଖିବି ଆଉ ଥରେ। କ'ଣ ଅସୁବିଧା ହେଇଗଲା? ସଂସାର ଭିତରେ କେତେ କିଏ ବୁଲୁଛନ୍ତି, କାହାକୁ ହେଲେ ମଧ୍ୟ ରଖିବି।
ଛାଡ଼ିଦଉନ, ଛାଡ଼ିଦିଅ, ମୁଁ
ଆରେ ହଁ, ଯାଉନୁ, କିଏ ମନା କରୁଛି?
କାଇଁ ପଳେଇବି? ଯେମିତି ଆଣିଥିଲ ସେମିତି ଫେରେଇ ପାରିବ କି ମତେ?
ଯେମିତି ଆଣିଥିଲୁ ସେମିତି ଫେରେଇବ? ହଁ, ଠିକ୍ ଅଛି। ଯାହା ଯେମିତି ନହେଲେ ବାହାଘର ବେଳକୁ ଯେମିତି ସବୁ ସୁନା ଗହଣା ସବୁ ଧରିକି ଆଇଥିଲୁ କରୁଥିଲୁ, ସେମିତି ସବୁ ନେଇକି ଫେରେଇଦେବି।
ହଁ, ଏବେ ଦି ଦିଟା ଛୁଆ, ଦି ଦିଟା ଛୁଆକୁ ପୁଣି ରଖିଦିଅ, ପୁଣି ମତେ ଝିଅଟେ କରି ପଠେଇଦେଲ ଦେଖିବା।
ସବୁବେଳେ ଗୋଟେ ଧମକ ଖାଲି ଟିକେ ଟିକେ କଥାକୁ। ବିଶ୍ୱାସ କରିବେନି ଭାଇ, ଏତେ ବର୍ଷର ମାନେ ବାହାଘର ଭିତରେ ମାନେ ହଜାରେ ଥର ମାନେ ୱାର୍ଣ୍ଣିଂ ଯେ ଟିକେ ଟିକେ କଥା ମୁଁ ଆମ ଘରକୁ ପଳେଇବି, ହଁ ମୁଁ ଆମ ଘରକୁ ପଳେଇବି, ତମେ କେମିତି ରହୁଛ ରୁହ, ଏଇ ସବୁ ଯୋଉ ଧମକ। କୋଉଠି କ'ଣ ଟିକେ କଲା ମାନେ ତମେ କୋଉ ଝିଅକୁ ଧରିକି ଇଏ କରିଥିଲ, କ'ଣ ନ କରିଥିଲ।
କହିବି, ତମେ ଯାହା ଭୁଲ କରିବ ମୁଁ କହିବି।
ଭୁଲ କରିବି କହିବି। ମାନେ ବିଶ୍ୱାସ କର ଭାଇ, ମାନେ ପୁରା ମାନେ ଟେନସନରେ ହିଁ ଜୀବନଟା ବିତିଗଲାଣି। ମୁଁ ଏମିତି କଥା କେବେ ମୁଁ ସେୟାର କରେନି ସମସ୍ତଙ୍କୁ। ସବୁବେଳେ ଗୋଟେ ଘରେ କ'ଣ କେଚରେ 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 କେଚରେ, ଖାଲି ଛୁଆ ପିଲା ଇଏ ସିଏ କଥା ବୁଝେ। ମୁଁ ଆଉ ବାହାର କାମ ଆଉ କିଛି ବୁଝିବିନି? ହଁ?
ଆଉ ତାହେଲେ ଫ୍ୟାମିଲି କରୁଥିଲ କାହିଁକି? ବାହା ହଉଥିଲ କାହିଁକି?
ଫ୍ୟାମିଲି କରୁଥିଲ, ବାହା ହଉଥିଲ କାହିଁକି?
ଏକା ରହିଲନି।
ଏଇ ତ ଗଲା କହିଦେଲେ ଗଲା, ସୁବିଧା ହେଇଗଲା, ଆଉ କ'ଣ କହିଦବ ଆଉ କ'ଣ? ଛୁଆ ପିଲା ଛୁଆ ପିଲା, ଏଇ ଚିଆଁ ବଟକା ପିଲା, ଏମାନଙ୍କୁ ଧରି ଖାଲି ଆଙ୍କମାନଙ୍କ ଖାଲି କଥା ବୁଝି, ମୋର ଆଉ କିଛି କାମ ଧନ୍ଦା କିଛି ନାହିଁ। କୋଉ ଝିଅ ସହିତ କିଏ ଟିକେ ଯଦି ମେସେଜ କରିଦେଲା, କ'ଣ ଟିକେ କରିଦେଲା, ମୁଁ କାହା ସହିତ ଟିକେ କ'ଣ ଟିକେ କଥା ହେଇଗଲି, କାହା କାନ୍ଧରେ ହାତ ପକେଇଦେଲି, ଗଲା ଗଳିଗଲା ଆଉ।
ହଁ, ଯିବ।
କାଇଁ ଜେଡି ଜୋରେ କଥାବାର୍ତ୍ତା କରୁଥିଲୁ ସମସ୍ତଙ୍କ ଆଗରେ, ସେଇଠି ଏଇଠି କ'ଣ ଦେଖିବା ଟିକେ ସମସ୍ତେ କହିବେ।
ହଉ, ସମସ୍ତଙ୍କୁ ପଚାର ଦେଖିବା, ସମସ୍ତେ କଣ ମେସେଜ କରିବେ, କମେଣ୍ଟ କଣ କରିବେ।
ଟିକେ ଟିକେ କଥାରେ ଖାଲି ମୁଁ ପଳେଇବି ଆମ ଘରକୁ, ମତେ ଛାଡ଼ି ଦିଅ, ମତେ ଯେମିତି ଆଣିଥିଲ ସେମିତି ନେଇକି ଛାଡ଼ି ଦିଅ। ଯାଉନୁ, କିଏ ମନା କରୁଛି?
ପଳେଇବି।
ପଳେଇବି।
କିନ୍ତୁ ଯେମିତି ଆଣିଥିଲ ସେମିତି ହିଁ ଛାଡ।
ମାନେ କଥାଟା କ'ଣ ହଉଛି କି ଭାଇ, ଯେମିତି କଥାରେ ନାହିଁ ଯେ ଜୀବନର ଦ୍ୱିତୀୟ ନାମ ହେଉଛି ସଂଘର୍ଷ, ଠିକ୍ ସେମିତି ସ୍ୱାମୀ ସ୍ତ୍ରୀଙ୍କର କଳି ଝଗଡ଼ାର ଦ୍ୱିତୀୟ ନାମ ହେଉଛି ସେମିତି ପ୍ରେମ। ଆଜି ଆକ୍ଚୁଆଲି ଆମର ହେଉଛି ଯାହାକୁ ଆନିଭର୍ସରୀ କୁହାଯାଏ, ଆଜି ଆମର 10 ବର୍ଷ ହେଇଗଲା ବାହାଘର। ସେଇ ଭିତରେ 100 ଝଗଡ଼ା, 100 କଳି, ହଜାରେ ଥର ପାଟିତୁଣ୍ଡ, ହଜାରେ ଥର ଧମକ ଚମକ ଯେ ମୁଁ ଆମ ଘରକୁ ପଳେଇବି, ଏଇସବୁ ଜିନିଷ ଭିତରେ ମଧ୍ୟ ଘର ସଂସାର କରିଛୁ, ଖୁସିବାସିରେ ଅଛୁ। ଆଜି ଗୋଟେ ସୁନ୍ଦର ଗିଫ୍ଟଟେ ମୁଁ ଦେବି। ବାହାଘର ଆଜି ଆନିଭର୍ସରୀ 10 ବର୍ଷ ଆଜି କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏଇ ରିଙ୍ଗଟା ମୁଁ କିଣି ଆଣିଥିଲି ଏଇ 4-5 ଦିନ ହେଲା, ମୁଁ ଦେଖେଇ ନଥିଲି। ଏଇ ମୁଦିଟା ମୁଁ ଆଜି ପିନ୍ଧେଇବି। ଦୁଇଟା ଗିଫ୍ଟ କେମିତି ଲାଗିଲା?
Thank you.
ଝିଅ ଟିକେ ହସିଦେଲେ। ଏମିତି ଧକଡ଼ କଚଡ଼ ହେଇକି ଜୀବନଟା ବିତି ଯାଉ, ଯାହାକି ଯେତେବେଳେ ଆମେ ବୁଢ଼ା ହେଇଯିବୁ ସେତେବେଳେ ସମୟରେ ଏଇ ଯେଉଁ କଳି ଝଗଡ଼ା ପାଟି ତୁଣ୍ଡ ଏ ସବୁ ଜିନିଷକୁ ଆମେ ମନ ପକେଇ ପକେଇ ଆମ ସମୟଟା ଆମେ ବିତେଇ ଦେଉ ନା କ'ଣ?